ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଦୀର୍ଘ ଦିନର ବ୍ୟବଧାନ ପରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଥିବା ବୁଲେନଭାଇ ସେବାସଦନଠାରେ ଜନସମାଗମ ହୋଇଥିଲା। ଆଜି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସେଠାରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିଜେ ବୁଲେନ ଭାଇ ଏବଂ ନିମନ୍ତ୍ରିତ ମାନ୍ୟଗଣ୍ୟ ଅତିଥି ଓ ବ୍ୟକ୍ତି ବିଶେଷମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା, କିନ୍ତୁ ଭାରତ ଏକ ସାଧାରଣତନ୍ତ୍ର ପରିଣତ ହୋଇଥିଲା ଜାନୁଆରୀ 26, 1950 ମସିହାରେ, ଯେତେବେଳେ ଭାରତର ସମ୍ବିଧାନ ଗ୍ରହଣ କରାଗଲା ଏବଂ ଏଇ ଯେଉଁ ଭାରତର ସାଧାରଣତନ୍ତ୍ର ଭାବରେ ଯେଉଁ ଘୋଷଣା କରାଗଲା 1950 ଜାନୁଆରୀ 26, ସେଇଦିନଠାରୁ ଆମେ ସମ୍ବିଧାନକୁ ସମ୍ବିଧାନ ଅନୁସାରେ "We the people of India" ଭାବରେ ଆମେ ଆମର ଦେଶକୁ ଶାସନ କରୁଛେ ଏବଂ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ ଏବଂ ସମସ୍ତେ ଜଣେ ଜଣେ ୱାରିୟର। ତେଣୁ ଆଜିର ଦିବସରେ ମୁଁ ଏତିକି କହିବି, ଯେଉଁ ଗଣତାନ୍ତ୍ରିକ ଅନୁଷ୍ଠାନ ମାନେ ରହିଛନ୍ତି, ଯେମିତି ଆମର ବିଚାର ବ୍ୟବସ୍ଥା, ଯେମିତି ଆମର ଇଲେକ୍ସନ କମିଶନ, ଆପଣମାନଙ୍କର ଅନ୍ୟ ଯେଉଁ ସଂସ୍ଥା ସବୁ ରହିଲେ ଗଣତାନ୍ତ୍ରିକ ମାନେ ଡେମୋକ୍ରାଟିକ।
ତମ ସାଧାରଣତନ୍ତ୍ର ଦିବସରେ ଆଜି ଆମର କଳାକାର ସଂଘ ଲୋକେଶ, ଆମର ବୁଲୁ ବାବୁ ନେତୃତ୍ୱରେ ସମସ୍ତେ ଉପସ୍ଥିତ ଅଛନ୍ତି।
ସେବାନିବୃତ୍ତ ସେନାନୀ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଆଉ ଆମର ଏଠି ଉପସ୍ଥିତ ଥିବା ଆମର ଚିଫ୍ ଗେଷ୍ଟ, ହ୍ୟାଲୋ, ହଁ, ଚିଫ୍ ଗେଷ୍ଟ ଏୟାର ଭେଟରାନ ଶ୍ରୀଯୁକ୍ତ ଦେବରାଜ ସ୍ୱାଇଁ, Chief Executive Engineer retired, Government of Odisha ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ଏହି 77ତମ ଗଣତନ୍ତ୍ର ଦିବସର ପବିତ୍ର ଅବସରରେ ଆମର ଜାତୀୟ ପତାକାକୁ ଅନଫର୍ଲ କରିବେ ଏବଂ ଆମର ଜଏଣ୍ଟ ଡାଇରେକ୍ଟର ଶ୍ରୀଯୁକ୍ତ ଅଜୟ କୁମାର ପଟ୍ଟନାୟକ ଆଜି
ଆଜି 77ତମ ଗଣତନ୍ତ୍ର ଦିବସରେ ସମସ୍ତେ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, ସମସ୍ତଙ୍କୁ ମୋର ଧନ୍ୟବାଦ। ଖାଲି ଗୋଟିଏ କଥା କହିବି, ଦେଶ ଆଗେ, ତାପରେ ଆମେ। ଆମେ ବଞ୍ଚିଲେ ଦେଶ ରହିବ, ଦେଶ ରହିଲେ ଆମେ ବଞ୍ଚିବା। ତେଣୁ ସମସ୍ତ ଦେଶ ପାଇଁ ଯାହା କିଛି କରିବା, ତେଣୁ ମୋର ସେତିକି ନିବେଦନ। ଭାରତ ମାତା କି ଜୟ। ମୁଁ କଳାକାର ସଂଘର ବୁଲୁ ବାବୁ କହୁଛି, କିଛି କହିବେ।
ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ। ଆଜି 77ତମ ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ସେହି ଅବସରରେ ପ୍ରଥମେ ମୁଁ ଆମ କଳାକାର, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ୱାଗତ କରୁଛି। ଆମର ସୌଭାଗ୍ୟ, ଦିନ ବ୍ୟବଧାନ ପରେ ଆଜି ବୁଲନ ଭାଇଙ୍କ ଭିତରେ ଆମେ ଏଇଟା ଆମର ସୌଭାଗ୍ୟ। ବୁଲନ ଭାଇଙ୍କର ଆଶୀର୍ବାଦ ଆମ ପ୍ରତି ସବୁବେଳେ ଅଛି। ଏମିତି ବୁଲେନ ଭାଇ ଯେଉଁ କଥା କହିଲେ ବର୍ତ୍ତମାନ, ଦେଶ ଆଗ, ଆମେ ପଛ, ଯାହା କରିବା ଦେଶ ପାଇଁ କରିବା। ଯେହେତୁ ଆମେ ରାଜ୍ୟ ଓଡ଼ିଶାର ଆମର ବାସ କରୁଛେ, ତେଣୁ ଆମେ ଓଡ଼ିଶା ପାଇଁ କିଛି କରିବାକୁ ଆଗ ଚେଷ୍ଟା କରିବା, ସମୟ ବାହାରିଲେ ଦେଶ ପାଇଁ କରିବା। କିନ୍ତୁ ଆଗ ଆମ ରାଜ୍ୟ ଓଡ଼ିଶାର ଯେତେ ସବୁ ଅଛନ୍ତି, ବହୁତ ଅସୁବିଧା ଭଲ ମନ୍ଦରେ ଲୋକମାନେ ଅଛନ୍ତି ବା ଆମେ କଳାକାର ହିସାବରେ ଯେତେ କଳାକାରମାନେ ଅଛନ୍ତି, ଆମେ ଯେତେ ଯଥାସମ୍ଭବ ଚେଷ୍ଟା କରିବା ସମସ୍ତଙ୍କୁ ମୋର ଫୁଟେଇବା। ଦୁର୍ଭାଗ୍ୟ, ଆମର ବଡ଼ କଳାକାର ଯୋଦ୍ଧା, ଏମିତି ଅନେକ କଳାକାର ମଧ୍ୟ ଆମକୁ ଛାଡ଼ି ଚାଲିଗଲେଣି, ଯାହାଙ୍କର ଶୂନ୍ୟ ସ୍ଥାନ ପୂରଣ କରିବା ଆଉ ସମ୍ଭବ ହେବ ନାହିଁ। ସେଇ ଦୁଃଖ ଏତିକି ନିବେଦନ କରିବି, ଏ ଗଣତନ୍ତ୍ର ଦିବସରେ ଯେଉଁ କଳାକାରମାନେ ଆଜି ନାହାନ୍ତି ଆମ ଗହଣରେ, ଆସନ୍ତାକାଲି ଗଲେ, ତାଙ୍କ ପାଇଁ ଟିକେ ନୀରବ ପ୍ରାର୍ଥନା କରିବା ଗୋଟେ ମିନିଟ୍। ଏତିକି ଆଜ୍ଞା, ଧନ୍ୟବାଦ, ପ୍ଲିଜ୍।
ନମସ୍କାର, ମୁଁ ପରମେଶ୍ୱର ଦାସ ବୁଲନ ଭାଇ, ସମାଜସେବୀ, ସାମ୍ବାଦିକ। ଆଜି ମୋ ବୁଲନ ଭାଇ ବାସଭବନରେ ଆଜି 77ତମ ଗଣତନ୍ତ୍ର ଦିବସ ପାଳନ କରାଗଲା। ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ। କଳାକାର କ୍ଷେତ୍ରରେ ଆର୍ମି ଅଫିସରମାନେ ଏବଂ ଓକିଲ ସଂଘ, ଆପଣଙ୍କର ଇଏ ସାମ୍ବାଦିକ, ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯାହାର ଅଛି, ସେମାନେ ଆସିକି ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପାଳନ କଲେ। ତେଣୁ ଦେଶ ପାଇଁ ଆମେ ସବୁ ଏକାଠି ହେଲୁ, ଭାଇଚାରା ସୃଷ୍ଟି ହେଲା ଏବଂ କେମିତି ଦେଶ ଆଗେ ଭଲ ରହିବ ଆମେ ଚିନ୍ତା କରିକି ଆଜି ଆପଣମାନଙ୍କଠୁ ମୁଁ ଆଶୀର୍ବାଦ ନେଇ କାର୍ଯ୍ୟ କରି ସେବା ଭବନକୁ କେମିତି ସେବାରେ ପରିଣତ କରିବି ମୋର ଉଦ୍ଦେଶ୍ୟ। ଜୟ ହିନ୍ଦ।
ନମସ୍କାର, ମୁଁ ଗୌରୀଶଙ୍କର ଦାସ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଦୀର୍ଘ ଦିନ ପରେ ଆଜି ବୁଲନ ଭାଇ ସେବା ସଦନ ଉତ୍ସବ ମୁଖର ହେଇଛି ଆଉ ଏଠି 77ତମ ଗଣତନ୍ତ୍ର ଦିବସ ମହା ଆଡ଼ମ୍ବରରେ ପାଳନ ହେଉଛି। ସମସ୍ତଙ୍କ ପାଇଁ ସେଉ ବୁନ୍ଦିଆର ଆୟୋଜନ କରାଯାଇଛି ଆଉ ସମସ୍ତେ ଖୁସି ମନରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇ, ଆଉ ଯେଉଁ ଭାଷଣରେ ଆଜି କୁହାଗଲା ଯେ ଆଗ ଦେଶକୁ ଦେଖିବା, ତାପରେ ନିଜକୁ ଦେଖିବା। ତେଣୁ ଆଜିର ବାର୍ତ୍ତା ହେଉଛି ସମୂହ ସ୍ୱାର୍ଥକୁ ଦେଖିବା, ନିଜ ସ୍ୱାର୍ଥକୁ ଭୁଲିଯିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଅଜିତ କୁମାର ପଟ୍ଟନାୟକ, ଯୁଗ୍ମ ନିର୍ଦ୍ଦେଶକ, ପବ୍ଲିକ ପ୍ରସିକ୍ୟୁସନ୍, ଓଡ଼ିଶା। ଆଜି ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ। ଆଜି ଆମେ ଏଠି ବୁଲନ ଭାଇ ଯେଉଁ ତାଙ୍କର ଅଭିନବ ପ୍ରୟାସ, ଆମେ ପ୍ରତିବର୍ଷ ଏଠାରେ ପାଳନ କରୁଛୁ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ। ଏବଂ ଏଠି ଯେଉଁ ଆଜି ସମସ୍ତେ କଳାକାର, ସାମ୍ବାଦିକ, ଓକିଲ ଏବଂ ପୂର୍ବତନ ସାମରିକ ଅଧିକାରୀମାନେ ମଧ୍ୟ ଏଠି ଆଜି ଯୋଗ ଦେଇଛନ୍ତି। ଏଇଟା ଏକ ନିଆରା ପରିବେଶରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି ଏବଂ ବୁଲନ ବାବୁଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି। ସେ ମୋତେ ଏହି ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସୁଯୋଗ ଦେଇଥିବାରୁ।